ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RD ଏଡିଗ୍ରାଫି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ ଭଉଣୀମାନେ, କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ର ଗୋଟେ ଫିଚର୍ସ ଆସିଥିଲା, ଯେଉଁଟାକି ଯଦି ଆପଣ କାହାକୁ ଫଟୋ ସେଣ୍ଡ କରୁଛନ୍ତି ତ ଆପଣ ଚାହିଁଲେ ତାଙ୍କୁ ଥରେ ଦେଖେଇ ପାରିବେ, ତାପରେ ଆଉ ଦେଖିପାରିବେ ନାହିଁ। ସେଥିରେ କ'ଣ ହେଉଥିଲା ନା, ସିଏ କ୍ଲିକ୍ କଲା ପରେ ଦେଖୁଥିଲେ, ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ହ୍ୱାଟ୍ସଆପ୍କୁ ପଳେଇ ଆସିଛି। ଆସିସାରିଲା ପରେ ଏଇ ଯେଉଁ ଫଟୋ ଗୋଟେ ଆସିଛି, ଦେଖନ୍ତୁ, ମୁଁ ମୋ ଆର ଫୋନ୍ରୁ ଫଟୋ ସେଣ୍ଡ କରିଛି। ତ ତାକୁ ମୁଁ କ୍ଲିକ୍ କଲି, ଡାଉନଲୋଡ଼୍ କରିଦେଲି, ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଫଟୋ ପଠେଇଥିବ କି ଧର ଯଦି ଆପଣ ବି କାହାକୁ ପଠେଇଥିବେ, ତ ଯେତେବେଳେ ସେଣ୍ଡ କରିବେ ପାଖରେ ଗୋଟେ ୱାନ୍ ବୋଲି ଆସିବ ଗୋଟେ, ତା ଉପରେ କ୍ଲିକ୍ କରିଦେବେ ଯଦି ସେଇଟା ଓନ୍ଲି ଥରେ ଦେଖିପାରିବ, ଯିଏ ବି ଦେଖିବ ଥରେ ଦେଖିପାରିବ ଭ୍ୟୁ କରିକି, ଆଉ ସେକେଣ୍ଡ ଟାଇମ୍ ସେ ଓପନ୍ ହିଁ କରିପାରିବନି କି ଡାଉନଲୋଡ଼୍ କରିପାରିବନି, କିଛି ବି କରିପାରିବନି। ତ ଏଇଟା ଦେଖିଲା, ସିଏ ଦେଖିଲା, ଯଦି ଆପଣ କିଛି ସିକ୍ରେଟ୍ ଫଟୋ ହେଇଥିବ, ଥରେ ଦେଖିବାକୁ ଚାହୁଁଥିବେ, ତ ଏଟାକୁ ସେ ଥରେ ଦେଖିବ, ସରି, ଏଟାକୁ ସେ ଥରେ ଦେଖିବ। ଦେଖିସାରିଲା ପରେ କ'ଣ ହେଉଥିଲା ନା, ଆପଣ ତାକୁ କ୍ଲିକ୍ କରିକି ସ୍କ୍ରିନସଟ୍ ମାରି ନେଉଥିଲେ। ଯିଏ ବି ଦେଖୁଥିଲା ସିକ୍ରେଟ୍ ଫଟୋ ଯେଉଁ ଥରେ ଦେଖିବାର ଅଛି, ତ ସିଏ କ'ଣ କହୁଥିଲେ ନା, ସ୍କ୍ରିନସଟ୍ ମାରିକି ରଖିଦେଉଥିଲେ। ତ ଏଥିପାଇଁ ବହୁତ ଜଣ କମ୍ପ୍ଲେନ୍ ବି କରିଥିଲେ ହ୍ୱାଟ୍ସଆପ୍କୁ କି ଆଉ ଏ ଫିଚର୍ସର କିଛି ବି ଲାଭ ନାହିଁ, କାହିଁକିନା ସ୍କ୍ରିନସଟ୍ ମାରିକି ତ ନେଇଯାଉଛନ୍ତି, ଲାଭ କ'ଣ? ତ ଏବେ ରିସେଣ୍ଟଲି ଏଟାକୁ କ'ଣ କରାହେଇଛି ନା, ଏକ ଗୋଟେ ଅପଡ଼େଟ୍ ଆସିଛି, ନୂଆ ଅପଡ଼େଟ୍ ଗୋଟେ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ। ତ ଆପଣ କ'ଣ କରୁଛନ୍ତି ନା, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ଟା ମାରୁନାହାନ୍ତି। ତ ଗୋଟେ ଲାଇକ୍ ମାରିଦିଅନ୍ତୁ, ଆପଣ କ'ଣ ପଇସା ପଡ଼ୁଛି? କିଛି ତ ପଡ଼ୁନି ନା। ଆମକୁ ଟିକେ ମୋଟିଭେସନ୍ ମିଳିବ। ଆମର ଆଉ ଦରକାର କ'ଣ? ଆପଣ ଗୋଟିଏ ଲାଇକ୍ ହିଁ ଆମକୁ ଦରକାର, ସେତିକି ଟିକେ କରିଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ। ତ ରିକ୍ୱେଷ୍ଟ କରୁଛି, ବେଶୀ ନୁହେଁ, ଏଇ ଭିଡ଼ିଓରେ ମୁଁ 100 ଲାଇକ୍ ଦେଇପାରିବ? ଟାର୍ଗେଟ୍ 100 ଲାଇକ୍, 100 ଲାଇକ୍ କରିଦିଅ, ମୁଁ ବହୁତ ଖୁସି ହେଇକି ତ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ମୁଁ ଜାଣିଛି ଭିଡ଼ିଓ ଆସିବା ଲେଟ୍ ହେଉଛି, କିନ୍ତୁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି, ଠିକ୍ ଅଛି? ତ ଆସନ୍ତୁ ଡାଇରେକ୍ଟ ଯିବା ମୋବାଇଲର ସ୍କ୍ରିନ୍ ଉପରକୁ। ତ ମୁଁ ଦେଖାଇ ଦେଉଛି। ତାକୁ ଧର ଓପନ୍ କଲେ, ଫଟୋ ଓପନ୍ କରିସାରିଲା ପରେ ଆପଣ ସ୍କ୍ରିନସଟ୍ ଆପଣ ଏବେ ମାରିକି ଦେଖନ୍ତୁ, ଆପଣଙ୍କ ଫୋନ୍ରେ ସ୍କ୍ରିନସଟ୍ ମାରନ୍ତୁ, ସ୍କ୍ରିନସଟ୍ ହେଇଯାଉଥିବ। କିନ୍ତୁ ଏବେ ନୂଆ ଫିଚର୍ସ ଆସିଛି, କ'ଣ ଅପଡ଼େଟ୍ ଆସିଛି, ନୂଆ ଫିଚର୍ସ ଆସିଛି ଯେ ଆପଣ ସ୍କ୍ରିନସଟ୍ ଆଉ ଟୋଟାଲି ନେଇପାରିବେ ନାହିଁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଫିଚର୍ସଟା। ଆଉ ହ୍ୱାଟ୍ସଆପ୍ର ନ୍ୟୁ ଫିଚର୍ସ ଆସିଛି। ଯଦି ଆପଣଙ୍କର ଅପଡ଼େଟ୍ ହେଇନି ହ୍ୱାଟ୍ସଆପ୍, ତ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଏ ଫିଚର୍ସର ଲାଭ ଉଠାଇ ପାରିବେ। ଆଉ ଆପଣ ଯଦି କାହାକୁ ଫଟୋ ସେଣ୍ଡ କରୁଛନ୍ତି, ତ ସେ ଜମା ବି ସ୍କ୍ରିନସଟ୍ ମାରିକି ରଖିପାରିବେନି। ତ ଆଉ କ'ଣ କହିବି, ଆଉ କିଛି ନାହିଁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଟାର୍ଗେଟ୍ ରହିଲା ଲାଇକ୍ 100ର, ଆଶା କରୁଛି ଆପଣମାନେ ପୁରା କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।